ନମ୍ବର 1 ହେଲା ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ। 2ରେ ହେଲା ଉପଦେଶ ଦେଲେ ଖୋସାମତ ଭାବେ। 3ରେ ଉପଦେଶ ଦେଲେ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରିଲି ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ସକାଳକୁ। ଆଜି ହେଉଛି ଗୁରୁବାର, ସେଥିପାଇଁ ମା ଲକ୍ଷ୍ମୀଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଏମିତି କୃପା କରିଥାନ୍ତୁ। ମୁଠାଏ ଦାନା ଆଉ ପିନ୍ଧିବା ପାଇଁ କପଡ଼ା ସମସ୍ତଙ୍କୁ ସବୁବେଳେ ମିଳୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଛୋଟ ସର୍ଟ ଭିଡ଼ିଓଟେ, ତ ସ୍କିପ୍ କେହି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ମଣିଷ ସମାଜରେ କ'ଣ ଚାଲିଛି, ମୁଁ ସେଇଟା କିଛି ସର୍ଟରେ କହିବାକୁ ଚାହୁଁଛି। ତ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ, ମୋତେ ଆଗକୁ ଯିବାର ବାଟ ଦେଖାନ୍ତୁ। ଆଉ କିଛି ଭୁଲ କରୁଥିଲେ ମୋତେ କ୍ଷମା କରିବା ସହିତ ମୋତେ ଉପଦେଶ ଦିଅନ୍ତୁ, ମୁଁ କେମିତି ଆଗକୁ ଯାଇପାରିବି। ତ କିଛି ଯଦି ଭିଡ଼ିଓରେ ମୁଁ କିଛି ଭୁଲ କରୁଥାଏ, ତାହେଲେ ମୋତେ ଉପଦେଶ ଦିଅନ୍ତୁ, ମୁଁ କେଉଁଠି ଭୁଲ କରୁଛି, ମୁଁ ସେଟାକୁ ସୁଧାରିବି, ଠିକ୍ କରିବି। ତ ଏଥିପାଇଁ ଆପଣମାନଙ୍କ ସାହାଯ୍ୟ ମୋତେ ନିହାତି ଦରକାର। ଚାଲନ୍ତୁ, ଆଜିର ସମାଜରେ କ'ଣ ଚାଲିଛି ମୁଁ ସେଇଟା କହୁଛି ସର୍ଟରେ। ତ ଏକରେ ହେଲା ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ। ଦୁଇରେ ହେଲା ଆଦର କଲେ ଖୋସାମତ ଭାବେ। ତିନିରେ ହେଲା ଉପଦେଶ ଦେଲେ ମୁହଁ ଘୁରାଏ। ଚାରିରେ ହେଲା ଉପକାର କଲେ ଅସ୍ୱୀକାର କରେ। ପାଞ୍ଚରେ ହେଲା ବିଶ୍ୱାସ କଲେ କ୍ଷତି କରେ। ଛଅରେ ହେଲା ସୁଖ ଦେଖିଲେ ଈର୍ଷା କରେ। ସାତରେ ହେଲା ଦୁଃଖ ସମୟରେ ସୁଯୋଗ ଖୋଜେ। ଆଠରେ ହେଲା ଭଲ ପାଇଲେ ଆଘାତ ଦିଏ। ନଅରେ ହେଲା ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ତ କୁହନ୍ତୁ, ଯଦି ମୁଁ ଭୁଲ କହିଲି ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି ମୁଁ ଠିକ୍ କହିଛି, ଛୋଟ ଉପଦେଶଟିଏ, ଯଦି ମୁଁ ଠିକ୍ କହିଛି ତ ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଠିକ୍ କହିଛି ବୋଲି। ତ ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ନିହାତି ମୁଁ ଭିଡ଼ିଓ ଆଗକୁ ପକାଇଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।